କରୋନାକୁ ନେଇ ସାଂଘାତିକ ଖବର। ଚୀନର ତିଆନଜିନରେ ଆଇସ୍କ୍ରିମରୁ ବାହାରିଲା କରୋନା ଭୂତାଣୁ। ତିନିଟି ନମୁନା ପଜିଟିଭ। ଆଇସ୍କ୍ରିମ ବିକ୍ରି ଉପରେ କଟକଣା, ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି। କରୋନାର ୟୁକେ ଷ୍ଟ୍ରେନ୍ର ମୁକାବିଲା ପାଇଁ ତତ୍ପରତା। ଫ୍ରାନ୍ସରେ ବଢ଼ିଲା କର୍ଫ୍ୟୁ କଟକଣା। ସୋମବାରରୁ ସନ୍ଧ୍ୟା 6ରୁ ସକାଳ 6 ଯାଏ ସବୁ ବନ୍ଦ। ୟୁରୋପୀୟ ୟୁନିୟନ ବାହାରୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଓ ସପ୍ତାହେ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରୀପଦି ଛକରେ ଓଲଟିଲା ଗୋରୁ ବୋଝେଇ ପିକଅପ୍। 5 ଗୋରୁ ମୃତ, ଡ୍ରାଇଭର ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ସେପଟେ ବାଲେଶ୍ୱର ସିମୁଳିଆରେ 6ଟି ପିକଅପ୍ ଜବତ, 103 ଗୋରୁ ଉଦ୍ଧାର। ସକାଳୁ ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5T ସଚିବ। ବୁଲି ଦେଖିଲେ ୟୁନିଟ୍ 6, ୟୁନିଟ୍ 1, IRC village ଓ କ୍ୟାପିଟାଲ ହାଇସ୍କୁଲ। ମୋ ସ୍କୁଲ କାର୍ଯ୍ୟକ୍ରମର ଅନୁଧ୍ୟାନ ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଡଲଫିନ୍ ଗଣନା। ସକାଳ 6ରୁ ଦିନ 12ଟା ଯାଏ ଗଣତି। ଚିଲିକାରେ କାମରେ ଲାଗିଛନ୍ତି 18ଟି ଟିମ୍ର 109 ଜଣ ସଦସ୍ୟ। ଅସ୍ତରଙ୍ଗ ଦେବୀ ମୁହାଣରେ 4ଟି ଟିମ୍। ପାରାଲାଲ ଲାଇନ୍ ଟ୍ରାଞ୍ଜେକ୍ଟ ସର୍ଭେ ମେଥଡରେ ଚାଲିଛି ଗଣନା। ଏବଂ ଶାର୍ଦ୍ଦୁଲ ଓ ୱାଶିଂଟନଙ୍କ ସୁନ୍ଦର ପାର୍ଟନରସିପ୍, ବିପର୍ଯ୍ୟୟରୁ ବର୍ତ୍ତିଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସରେ 300 ରନ୍ ନିକଟତର। ଅଲ୍ ଆଉଟ୍ କରିବାକୁ ଅଷ୍ଟ୍ରେଲିଆର ପ୍ରାଣମୂର୍ଚ୍ଛା ଉଦ୍ୟମ।